ଶିଶୁ ପଢିବେ, ଶିଶୁ ବଢିବେ, ଦେଶ ର ନାଁ ରଖିବେ। ଏ ନାରାକୁ ପ୍ରମାଣ କରିବାକୁ କୋଟି କୋଟି ଟଙ୍କା ଉଭୟ ରାଜ୍ୟ ଓ କେନ୍ଦ୍ର ଖର୍ଚ୍ଚ କରୁଛି। ହେଲେ ସୁଫଳର ବାସ୍ତବତା ଯେ ଆକାଶ କଇଁଆ ଚିଲିକା ମାଛ। ଦେଖନ୍ତୁ ଏ ଏକ୍ସକ୍ଲୁସିଭ ରିପୋର୍ଟକୁ। କଟକ ଜିଲ୍ଲା ଓଡ଼ିଶାର ପୁରୁଣା ରାଜଧାନୀ, ହଜାର ବର୍ଷର ପୁରାତନ ଓ ବିକଶିତ। ଶିକ୍ଷା ଓ ବିକାଶ କ୍ଷେତ୍ରରେ କଟକ ଦେଖାଏ ଅନ୍ୟ ପଛୁଆ ଜିଲ୍ଲାକୁ ବାଟ। ହେଲେ ଇଏ କ'ଣ? ନିର୍ମାଣ କାର୍ଯ୍ୟରେ ଶିଶୁ ଶ୍ରମିକ। ପାଠ ପଢ଼ିବା ବୟସରେ ଏ କୋମଳ ହାତର ଶିଶୁମାନେ କାହିଁକି ଧରିଛନ୍ତି କୋଡ଼ି କୋଦାଳ? କ'ଣ ପେଟ ପାଇଁ କଟକରେ ଶିଶୁମାନଙ୍କୁ ବି କରିବାକୁ ପଡୁଛି ସଂଘର୍ଷ? ପ୍ରକୃତରେ ଏ ଶିଶୁମାନେ କେଉଁ ଅଞ୍ଚଳର? ଶୁଣନ୍ତୁ କ'ଣ କହୁଛି ଶିଶୁଟି।
ହେଁ, ତମେ କୋଉ ସ୍କୁଲରେ ତମେ ପାଠ ପଢୁନ? ସ୍କୁଲରେ ଜମା ସ୍କୁଲକୁ ଯାଇନ? ତମ ଗାଁ ନାଁ କ'ଣ?
ଗାଁ ନା ନରପଦା।
ନରପଦା। କୋଉ ଥାନା ଏରିଆ?
କୋରେଇ।
କୋରେଇ ଥାନା। ଜମା ସ୍କୁଲରେ ପାଠ ପଢିନ?
ନା।
ଆଚ୍ଛା, ଇଏ ତମକୁ କିଏ ନେଇକି ଆସିଛି ଏ କାମ କରିବାକୁ? କୋଉ ଲୋକ ନେଇକି ଆସିଛି କାମ କରିବା ପାଇଁ? କୋଉ ଲୋକ ନେଇକି ଆସିଛି?
ଜାଣିନି।
ତମକୁ ପୁଣି କିଏ କହିଥିବ କାମକୁ ଆସିବା ପାଇଁ ତ ପୁଣି କିଏ ନେଇକି ଆସିଥିବ। କିଏ ନେଇକି ଆସିଥିଲା?
ମୁଁ ବାପାଙ୍କ ସାଙ୍ଗରେ ପଳେଇ ଆସିଲି।
ବାପାଙ୍କ ସାଙ୍ଗରେ ପଳେଇ ଆସିଲ। କେତେ ଟଙ୍କା ଲେଖା ଦଉଛନ୍ତି ମଜୁରୀ?
300 ଟଙ୍କା।
300 ଟଙ୍କା ଦିନକୁ। କେତେ ଦିନ ହେଲାଣି କଲଣି କାମ?
5 ଦିନ।
5 ଦିନ ହବ।
କଟକ ଗ୍ରାମ୍ୟ ଉନ୍ନୟନ ବିଭାଜନ 2ର ନିଶ୍ଚିନ୍ତକୋଇଲି ଉପଖଣ୍ଡ ଅଧୀନ ସୁକରପଡ଼ାରୁ ବାଲିଆଚଳ ପର୍ଯ୍ୟନ୍ତ ନିର୍ମାଣାଧୀନ ରାସ୍ତା କାର୍ଯ୍ୟରେ ଦେଖିବାକୁ ମିଳିଛି ଏଭଳି ଦୁଃଖଦ ଘଟଣା। ସେହିଭଳି ନିର୍ମାଣାଧୀନ କାର୍ଯ୍ୟରେ କୌଣସି ଜବ୍ କାର୍ଡଧାରୀ କାର୍ଯ୍ୟ କରୁନଥିବା ସହିତ କାର୍ଯ୍ୟର ମାଷ୍ଟର ରୋଲ ଅନୁଯାୟୀ କାର୍ଯ୍ୟ କରାଯାଉନଥିବା ଅଭିଯୋଗ ଆସିଛି। ଯାଜପୁର ଜିଲ୍ଲା କୋରେଇ ଓ ପାଣିକୋଇଲି ଥାନା ଅଞ୍ଚଳରୁ 12ରୁ 13 ବର୍ଷର ଛୋଟ ଛୋଟ ଶିଶୁମାନେ କାର୍ଯ୍ୟସ୍ଥଳରେ କାମ କରୁଥିଲେ ହିଁ ସେମାନଙ୍କର କୌଣସି ପରିଚୟ ପତ୍ର କିମ୍ବା କାର୍ଯ୍ୟ ଅନୁମତି ପତ୍ର ବିଭାଗ ପାଖରେ କିମ୍ବା ଠିକା ସଂସ୍ଥା ପାଖରେ ନାହିଁ।
ନାଇଁ, ଆକ୍ଚୁଆଲି ମୁଁ ତ ଯେତେବେଳେ ସାଇଟ୍କୁ ଆସିଛି, ମୁଁ ତ ରେଗୁଲାର ଆସେ। ସାଇଟ୍ରେ ଆସିଲା ବେଳେ ମୁଁ ତ ଦେଖିବାରେ ଚାଇଲ୍ଡ ଲେବର କେହି କାମ କରିବାର ନାହାନ୍ତି। ଆଚ୍ଛା, ମୁଁ ତ ଗୁଡ଼ାଏ ବଡ଼ ସାଇଟ୍, ମୁଁ ଅଲଗା ସାଇଟ୍ ଯେତେବେଳେ ଯାଇଥାଏ, ମୋର ସୁପରଭାଇଜର ଅଛନ୍ତି, ପିଲା ଅଛନ୍ତି, କାମ ଅଲଗା ଟାଇମ୍ରେ କାମ ଦେଖନ୍ତି। ସିଏ କାମ ଦେଖିଲା ବେଳେ ଯଦି ମୋ ଅଜାଣତରେ କେତେବେଳେ ଯଦି ଚାଇଲ୍ଡ ଲେବର କିଏ କାମ କରୁଥିବେ, ତାହେଲେ ଏଇଟା ଗୋଟେ ବଡ଼ ଦୁଃଖ ଘଟଣା। ଯଦି ସେମାନେ କିଛି କାମ କରୁଥିବେ କି ଆମେ ଯଦି ଜାଣିବାକୁ ସେମିତି ପାଇଲୁ, ତାହେଲେ ଆମେ ନିଶ୍ଚୟ ସେ ଏଜେନ୍ସି ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ବିଭାଗୀୟ ଅଧିକାରୀଙ୍କୁ ମୁଁ ନିଜ ତରଫରୁ ଆଗେ ଏଫଆଇଆର୍ ଦେବି।
ନାଇଁ, ଯାହା ବର୍ତ୍ତମାନ ସୂଚନା ଆମ ପାଖରେ, ଯାହା ପ୍ରୁଫ୍ ଅଛି ଯେ ଏଠି ଚାଇଲ୍ଡ ଲେବର କାମ କରୁଥିଲେ। ଯଦି ଏ ପ୍ରୁଫ୍ ଆପଣ ପାଆନ୍ତି, କ'ଣ କାର୍ଯ୍ୟାନୁଷ୍ଠାନ ନେବେ?
ଅବଭିୟସଲି ଆମେ ଯଦି ପ୍ରମାଣ ପାଉ ଯେ ଛୋଟ ପିଲା କାମ କରୁଛନ୍ତି, କାରଣ 18 ବର୍ଷରୁ ଅଧିକା ଲେବର ମାନେ ଯେଉଁମାନେ ଥିବେ ଏଜ୍ର, ସେମାନେ କେବଳ କାମ କରିବେ। 18 ବର୍ଷରୁ ତଳକୁ ଯେଉଁ ପିଲା ଥିବେ, ସେମାନଙ୍କୁ ଆମର କାମ କରିବାର ତାଙ୍କର ଅଧିକାର ନାହିଁ। ଆମେ ସାଇଟ୍ରେ ତାଙ୍କୁ ଆଲାଉ କରୁନୁ। କିନ୍ତୁ ଯେହେତୁ ଏଠି ତ ଫ୍ୟାମିଲି ଲୋକ ରହୁଛନ୍ତି, ଯେଉଁ ପିଲା ଲୋକ ଯେଉଁ ଲେବର କାମ କରୁଛନ୍ତି, ସେମାନେ ଆସିଛନ୍ତି ଆଦିବାସୀ ଲୋକ, ସ୍ୱାମୀ ସ୍ତ୍ରୀ, ସେ ତାଙ୍କର ପିଲା ଛୁଆ ସମସ୍ତଙ୍କୁ ନେଇକି ଆସିକି ଏଠି କାମ କରୁଛନ୍ତି। ସେ ମୁଁ ଯେତେବେଳେ ତ ଦେଖିଛି, ସେ ତାଙ୍କ ହଜବେଣ୍ଡ ୱାଇଫ୍ ସେମାନେ ହିଁ କାମ କରନ୍ତି। ଆଉ ଏଇ ଛୋଟ ଛୋଟ ପିଲା ଯଦି ବୁଲୁଛନ୍ତି, ତାଙ୍କ ପାଖରେ ତ ଏଇ ଛୋଟ ଛୋଟ ଛୁଆ ରହୁଛନ୍ତି, ତାଙ୍କର କ୍ୟାମ୍ପ କରିକି ଏଠି ରହିଛନ୍ତି। ଯଦି ସେ ପିଲା ଯଦି କାମ କରୁଥିବେ, କାରଣ ମୋ ପିରିୟଡ଼ରେ ମୁଁ କେବେ ଦେଖିନି ପିଲା କାମ।
ଆଚ୍ଛା, ବର୍ତ୍ତମାନ ସୁଦ୍ଧା ଆପଣ ଅବଗତ ହେଲେଣି କି କାର୍ଯ୍ୟ ହେଇଛି?
ହଁ, ମୁଁ ଆଜି ମୁଁ ଶୁଣିଲି, କାଲି ଶୁଣିଲି ବୋଲି କାଲି ଆସିଥିଲି, ଆଜି ଆସିଲି, ମୁଁ କହିଲି ଦେଖିବା ପାଇଁ ଆସିଲି। ବର୍ତ୍ତମାନ ତ କାମ ବର୍ତ୍ତମାନ ତ ବନ୍ଦ ଅଛି କାମ, ଏବେ କେବଳ ରୋଲିଂ ଫୋଲିଂ ଚାଲିଛି। ସେ ପିଲାଙ୍କୁ ତ କାହିଁ ମୁଁ ଛୋଟ ପିଲାଙ୍କୁ ସେ ବାହାରେ ବୁଲୁଛନ୍ତି ମୁଁ ଦେଖୁଛି। ଯଦି କିଛି ସେମିତି କିଛି ଥାଏ, ମୁଁ ଆଉ ଟିକେ ଇନକ୍ୱାରି କରିବି। ମୁଁ ତ ନିଜେ ଆସି ଇନକ୍ୱାରି କରୁଛି। ମୁଁ ଯଦି ଦେଖେ ସେମିତି କିଛି, ତାହେଲେ ମୁଁ ନିଶ୍ଚୟ ନିଜ ତରଫରୁ ମୁଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚେଷ୍ଟା କରିବି।
ସତ କଥା, ସେ ରୋଡ଼ ହେଉଛି ଆକ୍ଚୁଆଲି RD road. ସେଇଟା ଆମ ଶୁକରପଡ଼ାରୁ ବାଲିଆ ଛକ ଯାକେ ତିଆରି ହେବାର ଅଛି। ସେଇଟା ଆମେ ସରକାରକୁ ଅନୁରୋଧ କରିଥିଲୁ ହେବା ପାଇଁ। ସେ ହେଉଛି, ବହୁତ ଭଲ କଥା। କିନ୍ତୁ ପ୍ରଶ୍ନ ଉଠୁଛି, ଏ ଯେଉଁ ଛୋଟ ଛୋଟ ଛୁଆଙ୍କୁ ନେଇ କାମ କରାହେଉଛି, ଏଠି କୌଣସି ବିଭାଗୀୟ ଅଧିକାରୀ ବି ନାହାନ୍ତି। ଏ କାମ ଉପରେ ବି ଆମର ସନ୍ଦେହ ସୃଷ୍ଟି ହେଉଛି। ଯେହେତୁ ଏ ଛୋଟ ଛୋଟ ଛୁଆ କାଲି ସକାଳେ ସେମାନେ ନାବାଳକ, ତାଙ୍କର କୌଣସି ବୟସ ହେଇନି, ସେମାନେ କେମିତି ବିଭାଗୀୟ ଅଧିକାରୀ କାମରେ ଲଗେଇଛନ୍ତି, ସେଇଟା ପ୍ରଶ୍ନ ସୃଷ୍ଟି।
ସେଇଆ କେଉଁ ସବ୍ ଡିଭିଜନ ଅଧୀନର କାର୍ଯ୍ୟ?
ଏଇଟା ଆମ ନିଶ୍ଚିନ୍ତକୋଇଲି ସବ୍ ଡିଭିଜନ ଅଧିକାରୀ କାର୍ଯ୍ୟ ହେଉଛି। ଯେହେତୁ ଏଇଟା ମାନେ ଅତି ଛୋଟ ଛୋଟ ଛୁଆଙ୍କୁ ନେଇ କାର୍ଯ୍ୟ କରାହେଉଛି, ଏଇଟା ଆମେ ଦାବି କରୁଛୁ ଏଇଟା ତୁରନ୍ତ ବିଭାଗୀୟ ଅଧିକାରୀ ଉପରେ ବି କାର୍ଯ୍ୟାନୁଷ୍ଠାନ କରାଯାଉ। ସିଏ ଜାଣିକି ଏ ଜିନିଷଟା ତାଙ୍କ ଗୋଚରରେ ହେଉଥିବ, ତାଙ୍କ ବିନା ଇଏରେ ତ ହେଉନଥିବ, ତାଙ୍କ ଇଏରେ ହେଉଥିବ। ତ ସିଏ ନିଜେ ନ ଆସିକି ଏଠି ଦେଖନ୍ତୁ କ'ଣ କେତେ କେତେ କେଉଁ କେଉଁ ଛୁଆ କାମ କରୁଛନ୍ତି, କେତେ ବର୍ଷ ଛୁଆ କାମ
ସବୁ ପିଲା ସବୁ କେଉଁ ଅଞ୍ଚଳର?
ଇଏ କେଉଁ ବାହାର ଅଞ୍ଚଳ, ଆମେ ଯାହା ଖବର ନେଇଛୁ ଯାଜପୁର ଫାଜପୁର ଏରିଆର ବୋଲି ଆମେ ଖବର ପାଇଛୁ।
ଅନ୍ୟପଟେ ପ୍ରକଳ୍ପ ଦାୟିତ୍ୱରେ ଥିବା ସହକାରୀ ଯନ୍ତ୍ରୀ ପରୋକ୍ଷରେ ଏହାକୁ ସ୍ୱୀକାର କରିବା ସହିତ ଠିକା ସଂସ୍ଥା ବିରୋଧରେ ଆଇନଗତ ଓ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିବେ ବୋଲି କହିଥିଲା ବେଳେ ଏନେଇ ଆମେ ଉନ୍ନୟନ କମିଶନର ତଥା ଗ୍ରାମ୍ୟ ନିର୍ମାଣ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କୁ ଅବଗତ କରାଇଲା ପରେ ସେ କଟକ କେନ୍ଦ୍ରୀୟ ମଣ୍ଡଳର ଅଧୀକ୍ଷଣ ଯନ୍ତ୍ରୀଙ୍କୁ ତଦନ୍ତ କରି ରିପୋର୍ଟ ପ୍ରଦାନ କରିବା ସହିତ ଠିକା ସଂସ୍ଥା ସମେତ ବିଭାଗୀୟ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସାଲେପୁର ପ୍ରଣବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।